ବନ୍ଧୁ, ଆଜି ବୈଶାଖ ଆଦ୍ୟ ବୈଶାଖ ସଂକ୍ରାନ୍ତି ଏବଂ ଏ ନୂତନ ନବବର୍ଷର ସମସ୍ତଙ୍କୁ ମୋର ପ୍ରତ୍ୟେକ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ବିଷୟବସ୍ତୁଟି ଆଲୋଚନା ପାଇଁ ରହିଛି, ଇଏ ମଧ୍ୟ ଏକ ମକର ରାଶିର କଥା। ମକର ରାଶିର ପଙ୍କ୍ତି ଆଜି ରହିଛି। ମକର ରାଶି ସରୁନାହିଁ ସଂଗ୍ରାମ, ଉତ୍ଥାନ ପତନ ଦେଇ ଇଏ ଜୀବନର ଗତି କର୍ମ ବଦଳିବାର ସଂକେତ। ଇଏ ହେଲା ଆଜିର କଥାବସ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟକୁ। ମକର ରାଶି ଶନି 7.5ର ଅବସାନ ହେଇଛି, କିନ୍ତୁ ବର୍ତ୍ତମାନ ଶନି ଯଦିଓ ଭଲ ସ୍ଥିତିରେ ରହିଛନ୍ତି ତୃତୀୟ ସ୍ଥାନରେ, ତଥାପି ତୃତୀୟ ସ୍ଥାନରେ ଚାରି ଚାରିଟି ଗ୍ରହ ଶନି, ରାହୁ, ଶୁକ୍ର ଏବଂ ବୁଧ, ଏବଂ ଏ ଯେଉଁ ଚାରୋଟି ଗ୍ରହଙ୍କର ଅବସ୍ଥାନ ନିଶ୍ଚିତ ଭାବରେ କିଛି ପଜିଟିଭ୍ ଭଲ ଯୁଗ ସହିତ କିଛି ମଧ୍ୟ ଖରାପ ଯୁଗ ତା ସହିତ ରହୁଛି। ତେଣୁ ବଡ଼ କଥା ହେଲା, ଯେତେବେଳେ ରବି ଥିଲେ ଏ ଚାରୋଟି ଗ୍ରହଙ୍କ ସହିତ ଥିଲେ, ସମସ୍ତେ ଅସ୍ତ ଥିଲେ। ତେଣୁ ଇଏ ରବି ଯେତେବେଳେ ଆଜି ସଂକ୍ରାନ୍ତିରେ ତାଙ୍କର ମୀନ ଘର ଛାଡ଼ି ସିଏ ମେଷ ଘରକୁ ଆସିଗଲେ, ଚଳୟମାନ ହେଲେ, ନିଶ୍ଚିତ ଭାବରେ ଇଏ ଚଳନ, ଇଏ ଯେଉଁ ରବିଙ୍କର ଚଳନ, ଇଏ ନିଶ୍ଚିତ ଭାବରେ ଇଏ ଚାରୋଟି ଯେଉଁ ଗ୍ରହ ରବିଙ୍କ ସହିତ ଥିଲେ ସେମାନେ ସମସ୍ତେ ରବିଙ୍କ ଠାରୁ ମୁକ୍ତ ହୋଇଗଲେ। ଏବଂ ରବି ଆପଣଙ୍କର ଯେତେବେଳେ ଅଷ୍ଟମାଧିପତି, ରବି ଯେତେବେଳେ ଚତୁର୍ଥ ସ୍ଥାନକୁ ଆସୁଛନ୍ତି, ଚତୁର୍ଥ ସ୍ଥାନରେ ରବି ସେଠି ଉଚ୍ଚ ହେଉଛନ୍ତି। ତେଣୁ ଇଏ ଯେଉଁ କିଛି ଖରାପ ଯୁଗ, ରବିଙ୍କର ଗ୍ରହଣ ଯୁଗ ସେଠି କଟିଗଲା। ରବି ଶନିଙ୍କର ଇଏ ଗୋଟେ ଖରାପ ଯୁଗ, ଇଏ ମଧ୍ୟ କଟିଗଲା। ତେଣୁ ଇଏ ସବୁ ରବି ଆଜି ସଂକ୍ରାନ୍ତିକି ଆସି ରବି ଚତୁର୍ଥ ସ୍ଥାନକୁ ଆସି ପରିବାରର ସୁଖ ଶାନ୍ତିକୁ ଦେଖିବା ସହ ମାତାଙ୍କର ସୁଖ ଏବଂ ଗାଡ଼ି ଘୋଡ଼ାର ସୁଖ, ଇଏ ନିଶ୍ଚିତ ଭାବେ ରବି ଯେତେବେଳେ ଆସିଲେ ଚତୁର୍ଥ ସ୍ଥାନକୁ, ଚତୁର୍ଥ ହେଲା ରବିଙ୍କର ଉଚ୍ଚ ସ୍ଥାନ ମେଷ ସ୍ଥାନ, ଇଏ ଅତି ସୁନ୍ଦର। ନିଶ୍ଚିତ ଭାବରେ ଏକ ମୂଳ ପରିବର୍ତ୍ତନ ହେବ। ଇଏ ଯେଉଁ ଅତ୍ୟନ୍ତ ଖରାପ ଯୁଗ ଚାଲିଥିଲା, ଇଏ ଟିକେ ପରିବର୍ତ୍ତନ ହେଇ ଆସିବ। ତେଣୁ ଯେତେବେଳେ ଇଏ ଯେଉଁ ଶନିଙ୍କର ସିନା 7.5 ସରିଯାଇଛି, କିନ୍ତୁ ଯେତେବେଳେ ଶନି ରାହୁଙ୍କର ଯୁଗ ଚାଲିଛି, ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ରାଶି ମନେ ରଖନ୍ତୁ, ନିଶ୍ଚିତ ଭାବରେ ଇଏ ଏକ ଗୋଟେ ସଂଘର୍ଷପୂର୍ଣ୍ଣ ଏକ ଆମେ କହିବା ପିଶାଚ ଯୁଗ ହେଉ ବା ପ୍ରେତ ବାଧା ଦୋଷ ହେଉ ବା ସାର୍ପିତ ଯୁଗ ହେଉ, ଇଏ ଯେଉଁ ଯୁଗଟି ଚାଲିଛି, ଇଏ ଯୁଗ ଅବସାନ ନହେଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ରାଶିର ବ୍ୟକ୍ତି ନିଶ୍ଚିତ କିଛି ନା କିଛି, କିଏ ଅଧିକ ହେଉ କିଏ କମ୍ ହେଉ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ କୁହେଳିକା ସୃଷ୍ଟି ହେବ, ସମସ୍ତଙ୍କ ମନରେ ଗୋଟେ ଭ୍ରମ ନିଶ୍ଚିତ ଆସିବ, ସମସ୍ତ କିଛି ନା କିଛି ଅବସାଦ ଆସିବ, କିଛି ନା କିଛି ସମସ୍ୟା ଆସିବ। ଇଏ ହେଲା ଇଏ ବର୍ତ୍ତମାନର ସମୟ। ୟା ସହିତ ପୁଣି ଯଦି ଆପଣଙ୍କ ଜାତକରେ ସପ୍ତମ ସ୍ଥାନରେ ଅଷ୍ଟମ ସ୍ଥାନରେ ରାହୁଥିବେ, ମନେ ରଖନ୍ତୁ, ବା ଦ୍ୱାଦଶରେ ରାହୁଥିବେ, ବା ଆପଣଙ୍କର ଲଗ୍ନରେ ବା ଆପଣଙ୍କ ଚତୁର୍ଥ ବା ଆପଣଙ୍କ ଦ୍ୱାଦଶରେ ଯଦି ଶନି ଥିବେ, ଇଏ ନିଶ୍ଚିତ ଭାବରେ ସମସ୍ୟା ବର୍ତ୍ତମାନ ଆପଣଙ୍କର ଯେ ଯାହା ବି ହେଉ, ଯେକୌଣସି ରାଶି ବି ହେଉ, ସେ ମକର ରାଶି ହେଉ ବା ଯେକୌଣସି ରାଶି ହେଉ, ନିଶ୍ଚିତ ଭାବରେ ଇଏ ସମସ୍ୟାର ବନ୍ଧନ ଭିତରୁ ଏମାନଙ୍କୁ ବାହାରିବା ଟିକେ କଷ୍ଟ ହେବ। ଏବଂ ସମସ୍ୟା ନିଶ୍ଚିତ ଭାବରେ ଏ ସମୟରେ ସେ ଶନି 7.5 କଟିଗଲେ ମଧ୍ୟ ଯେଉଁମାନଙ୍କର ସପ୍ତମ ଅଷ୍ଟମ ଦ୍ୱାଦଶରେ ରାହୁ, ଯେଉଁମାନଙ୍କର ଲଗ୍ନ ଚତୁର୍ଥ ଏବଂ ଦ୍ୱାଦଶରେ ଶନି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ସମୟରେ ନିଶ୍ଚିତ ଭାବରେ କିଛି ନା କିଛି ଇଏ ସଂଘର୍ଷ ଆସିବ, କିଛି ଅବଷ୍ଟାକଲ, କିଛି ସଫରିଙ୍ଗସ୍ ଆସିବ ନିଶ୍ଚିତ। କାରଣ ଇଏ ପୂର୍ବ ପ୍ରାରବ୍ଧ କର୍ମର ଇଏ ସାର୍ପିତ ଯୁଗର ଇଏ ଫଳ ଇଏ ନିଶ୍ଚିତ ଭାବରେ ଆସିବ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଯାହା ବି ହେଉ ମେ 18 ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। ମେ 18 ବେଳକୁ ଟିକେ ଟିକେ ବି ସୁଧୁରିବ ଏଇ ବ୍ୟକ୍ତିମାନଙ୍କର ଯୁଗ, ବା ଯେଉଁମାନଙ୍କର ବର୍ତ୍ତମାନ ରାହୁ ମହାଦଶା ଶନି ମହାଦଶା ଚାଲିଛି, ସେମାନେ ମଧ୍ୟ ସତର୍କ ହେବା ଉଚିତ ଏବଂ ନିଶ୍ଚିତ ଭାବରେ ଇଏ ଶୁଭ ଫଳରୁ ସେମାନେ ପାଇବା ବା ସେମାନେ ଅନୁଭବ କରିବା ଇଏ ନିଶ୍ଚିତ ଭାବେ କଷ୍ଟସାଧ୍ୟ ହୋଇଯିବ। ତେଣୁ ଇଏ ଯଦିଓ ରବି ଆସିଗଲେ ଚତୁର୍ଥ ସ୍ଥାନକୁ, ଇଏ ନିଶ୍ଚିତ ଶୁଭ ଭାବରେ ଆସିଲେ, ଇଏ ଅନେକ କିଛି ଅଶୁଭତ୍ୱ କଟିଲା ମକର ରାଶିର। କିନ୍ତୁ ଯେତେବେଳେ ଆପଣଙ୍କର ମେ 15 ହେଇଯିବ, ବୃହସ୍ପତି ଚଳିବେ, ବୃହସ୍ପତି ଷଷ୍ଠ ସ୍ଥାନକୁ ଯିବେ, ବୃହସ୍ପତି ଇଏ ଅର୍ଥ ତ୍ରିକୋଣକୁ ଯିବେ। ଅର୍ଥ ତ୍ରିକୋଣ ହେଲା ଆପଣଙ୍କର ଦ୍ୱିତୀୟ, ଆପଣଙ୍କ ଷଷ୍ଠ ଏବଂ ଆପଣଙ୍କର ଦଶମ ସ୍ଥାନ। ଇଏ ଅର୍ଥ ତ୍ରିକୋଣ ହେଲା ତିନୋଟି ସ୍ଥାନ। ଏ ତିନୋଟି ସ୍ଥାନ ଭିତରୁ ଷଷ୍ଠକୁ ବୃହସ୍ପତି ଯିବେ। ସେମିତି ଯଦିଓ ଅଶୁଭତ୍ୱ ଫଳ ଆସିବ ନାହିଁ, କିନ୍ତୁ ତଥାପି ଅର୍ଥ ଦିଗରେ ଯଦି ଆମେ ଚିନ୍ତା କରିବା, ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଷଷ୍ଠ ବୃହସ୍ପତି ନିଶ୍ଚିତ ଉଚ୍ଚ ଫଳ ଦେବେ। ତେଣୁ ଇଏ ଗୋଟିଏ ଗ୍ରହକୁ ନେଇକି ତ ବିଚାର କରାଯାଏନି। ଯେତେବେଳେ 9 9ଟି ଗ୍ରହ ସମସ୍ତଙ୍କ ସ୍ଥିତିକୁ ନେଇକି ବିଚାର କରାଯାଏ।
ତେଣୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ମକର ରାଶି ପାଇଁ କିଛି ଉତ୍ଥାନ ସହିତ କିଛି ପତନ, କିଛି ମନ ଖୁସି ସହିତ କିଛି ମନରେ ଆବିଳତା, କିଛି ଆପଣଙ୍କର ମାନସିକ ଦୁଶ୍ଚିନ୍ତା ସହିତ କିଛି ମନରେ ଖୁସି, ଇଏ ନିଶ୍ଚିତ ଭାବରେ ଇଏ ସମୟରେ ଆସିବ, ଆସୁଥିବ ମଧ୍ୟ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ପଦକ୍ଷେପରେ ମଧ୍ୟ ଆପଣଙ୍କୁ ସତର୍କ ହେଇକି ଚାଲିବାର ଅଛି। ତଥାପି ବର୍ତ୍ତମାନ ଆହୁରି ଗୋଟିଏ ମାସ ରହିଲାଣି ପଞ୍ଚମରେ ବୃହସ୍ପତି। ନିଶ୍ଚିତ ଭାବରେ କିଛି ବୃହସ୍ପତିଙ୍କର ଶୁଭ ଫଳ ଏ ମାସରେ ନିଶ୍ଚିତ ଭାବେ ମେ 15 ପର୍ଯ୍ୟନ୍ତ ଇଏ ନିଶ୍ଚିତ ଭାବରେ ଶୁଭ ଫଳ ଆସିବ। କାରଣ ବୃହସ୍ପତି ଆସିଗଲେ ଚତୁର୍ଥ ସ୍ଥାନକୁ, ଏଇ ସରି, ରବି ଆସିଗଲେ ଚତୁର୍ଥ ସ୍ଥାନକୁ। ତେଣୁ ଚତୁର୍ଥ ସ୍ଥାନରେ ରବି ରହିବା, ପଞ୍ଚମ ସ୍ଥାନରେ ବୃହସ୍ପତି ରହିବା, ନିଶ୍ଚିତ ଭାବରେ ଇଏ ସୁନ୍ଦର ଯୁଗଟିଏ ନିଶ୍ଚିତ ଭାବେ ଇଏ ଆସିବ ଏବଂ ପ୍ରତ୍ୟେକ ମକର ରାଶି ବ୍ୟକ୍ତିବିଶେଷ ୟା ଦେହରୁ ମଧ୍ୟ ଏ ଦିଗରୁ କିଛି ଫାଇଦା ମଧ୍ୟ ପାଇବେ। ତେଣୁ ପ୍ରତ୍ୟେକ ଯୁବକ ଯୁବତୀ ହେଉ, ବୃଦ୍ଧ ବୃଦ୍ଧା ହେଉ ବା ମଧ୍ୟବୟସ୍କର ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ଯେତେବେଳେ ଇଏ ଚତୁର୍ଥ ସ୍ଥାନକୁ ରବି ଆସୁଛନ୍ତି, ଇଏ ଚତୁର୍ଥ ସ୍ଥାନରେ ରବି ରହି ଦଶମକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଦଶମ ସ୍ଥାନ ହେଲା କର୍ମସ୍ଥାନ। ତେଣୁ କର୍ମଟି ନିଶ୍ଚିତ ଭାବରେ ଏ ସମୟରେ କିଛି ବଦଳିବାର ସଂକେତ ରବି ଦେଉଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ କର୍ମକୁ ବଦଳାଇବାର ଅଛି, ଉପଯୁକ୍ତ କର୍ମକୁ ନେଇ ଆମକୁ ଚାଲିବାର ଅଛି। ବା ଇଏ ଯେଉଁ ରବି ଆସି ଦଶମକୁ ଦୃଷ୍ଟି ଦେଉଛନ୍ତି ଚତୁର୍ଥ ରହି କର୍ମସ୍ଥାନକୁ ତାଙ୍କର ମୁଖ୍ୟ ଦୃଷ୍ଟି। ରବି ହେଲେ କର୍ମ ପାଇଁ ସବୁଠୁ ଉଚ୍ଚ ସ୍ଥାନ ହେଲା, ତାଙ୍କର ଭଲ ସ୍ଥାନ ହେଲା ଦଶମ ସ୍ଥାନ। ଦଶମ ସ୍ଥାନରେ ନିଶ୍ଚିତ ଭାବେ ଫଳ ଦିଅନ୍ତି ବହୁତ ଭଲ ରବି। ତେଣୁ ଦଶମକୁ ଯେତେ ଦୃଷ୍ଟି ପଡ଼ୁଛି ରବିଙ୍କର, ନିଶ୍ଚିତ ଭାବେ ଇଏ କର୍ମ ପରିବର୍ତ୍ତନର ଏକ ଆଭାସ ରବି ଦେଉଛନ୍ତି। ତା ସହିତ ଶନି ମଧ୍ୟ ଯେତେବେଳେ ରହିଛନ୍ତି, ଶନି, ବୁଧ, ଶୁକ୍ର ଏବଂ ରାହୁ ଯେତେବେଳେ ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ତେଣୁ ଭାଗ୍ୟସ୍ଥାନକୁ ଦେଖିବା, ପୁଣି ରବି ଦେଖିବା କର୍ମସ୍ଥାନକୁ, ଇଏ ନିଶ୍ଚିତ ଭାବେ କର୍ମ ପରିବର୍ତ୍ତନର ଇଏ ନିଶ୍ଚିତ ଭାବେ ଆଭାସ। ତେଣୁ ସମସ୍ତେ ନିଶ୍ଚିତ ଭାବରେ କର୍ମତତ୍ପର ଏ ସମୟରେ ହେବା ଉଚିତ ଏବଂ କର୍ମକୁ ନିଶ୍ଚିତ ଭାବରେ ସୁନ୍ଦର ଭାବରେ କର୍ମତତ୍ପର ହୋଇ ବା କର୍ମକୁ କିଛି ଆପଣ ପରିବର୍ତ୍ତନ କରି ବା କର୍ମକୁ କିଛି ନୂତନ ରୂପ ଦେଇ ଆପଣଙ୍କୁ ଏ ସମୟକୁ ଆଗେଇବାର ଅଛି। ଆଗେଇଲେ ନିଶ୍ଚିତ ଭାବେ ଆପଣ ସଫଳତା ହେବ। ଆପଣଙ୍କର ଇନଭେଷ୍ଟମେଣ୍ଟ ଏବେ ବି କରିବାର ଅଛି। ଆପଣ ଯେକୌଣସି ବିଜନେସ୍ ଯଦି କରୁଥିବେ, ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ, ଆପଣ ବିଜନେସ୍କୁ ଏକ୍ସପାଣ୍ଡ କରାନ୍ତୁ। ଯେଉଁମାନେ ଚାକିରି ପାଇଁ ଆଶାୟୀ, ସେମାନେ ନିଶ୍ଚିତ ଭାବେ ପରିଶ୍ରମ ବର୍ତ୍ତମାନ କରନ୍ତୁ ଏବଂ ସୁନ୍ଦର ଭାବରେ ସେମାନଙ୍କର ଚାକିରି ପାଇଁ ଯଦି ଆଶା କରୁଥିବେ, ନିଶ୍ଚିତ ଭାବେ ରବି ହେଲେ କର୍ମସ୍ଥାନକୁ ଯେତେବେଳେ ଦେଖୁଛନ୍ତି, ନିଶ୍ଚିତ ଭାବରେ ନିଯୁକ୍ତିଠୁ ଆରମ୍ଭ କରି ଯେତେବେଳେ ବୃହସ୍ପତି ପୁଣି ପଞ୍ଚମ ରହି ନବମ ସ୍ଥାନକୁ ଦେଖୁଛନ୍ତି, ତେଣୁ ଇଏ କର୍ମ ଏବଂ ଭାଗ୍ୟ ଇଏ ନିଶ୍ଚିତ ଭାବରେ ସାଥ ଦେବ। ତେଣୁ ଇଏ ନିଶ୍ଚିତ ଭାବେ ଏକ ପରିବର୍ତ୍ତନର ନାରା। ତେଣୁ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମୁଁ କହିବି, ନିଶ୍ଚିତ ଭାବରେ ଆପଣ ଏସବୁ କାମଟି କରନ୍ତୁ। ମୁଁ କହିବି ଆଜି ଗୋଟିଏ କଥା, ଯେଉଁମାନଙ୍କର ଶନି, ଯେଉଁମାନଙ୍କର ରହିଛି ଆପଣଙ୍କର ଅଷ୍ଟମରେ ରାହୁ ରହିଛି ବା ଆପଣଙ୍କର ସପ୍ତମରେ ରାହୁ ବା ଦ୍ୱାଦଶ ରାହୁ, ସେମାନଙ୍କୁ ନିଶ୍ଚିତ ଭାବେ ଟିକେ ସତର୍କ ହେବାର ଅଛି। ଆପଣ ନିଶ୍ଚିତ ଭାବରେ ଟିକେ ଯଦି ଆପଣ ଗୋଟେ ଆପଣ ଏଣ୍ଟ୍ରାନ୍ସରେ ମନେ ରଖନ୍ତୁ, ଏଣ୍ଟ୍ରାନ୍ସରେ ଆପଣ କଳା ବିରି ଛୋଟ ଟିକେ ଟିକେ ରୂପା ଆପଣ ଗୋଟେ ଧଳା କନାରେ ଆପଣ ବାନ୍ଧି ଯଦି ଏଣ୍ଟ୍ରାନ୍ସ ପାଖରେ ଆପଣ ଟିକେ ଟାଙ୍ଗି ଦିଅନ୍ତି ବା ତାକୁ ବାନ୍ଧି ଦିଅନ୍ତି, ଇଏ ଗୋଟେ ସୁନ୍ଦର ରାହୁଙ୍କର ଯୁଗ। ଯଦି ଆପଣ ସେମିତି କିଛି ଖରାପ ଅଶୁଭ ଫଳ ରାହୁଙ୍କ ଦ୍ୱାରା ପାଉଥାନ୍ତି, ରାହୁ ଯଦି ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ରହନ୍ତି, ନିଶ୍ଚିତ ଭାବରେ ଏ କଥାଟିକୁ ଧ୍ୟାନ ଦେବେ ଏବଂ ଏ ଛୋଟିଆ ପ୍ରତିକାରଟି ନିଶ୍ଚିତ କରନ୍ତୁ। ଇଏ ନିଶ୍ଚିତ ଭାବରେ ଇଏ ଯେଉଁ ଶାପିତ ଯୁଗ, ଇଏ ନିଶ୍ଚିତ ଭାବେ ଆପଣ ଖଣ୍ଡନ ହେଇଯିବ। ତେଣୁ ଇଏ ଯଦି ଆପଣ କିଛି ପ୍ରତିକୂଳ ସ୍ଥିତି ଦେଇ ଚାଲିଥାନ୍ତି, ଏ କାମ ଟିକେ କରିଦିଅନ୍ତୁ। ଇଏ ହେଲା କଥା। ତେଣୁ ମୁଁ ନିଶ୍ଚିତ ଭାବେ କହିବି, ତେଣୁ ଇଏ ଯେତେବେଳେ ସବୁ ରାଶିଙ୍କର ସମ୍ମିଶ୍ରଣରେ କିଛି ଭଲ ଯୁଗ ସହିତ କିଛି ଖରାପ ଯୁଗ ରହୁଛି, ଆମକୁ ସେଥିପାଇଁ ସବୁବେଳେ ଇଏ ସଂଗ୍ରାମ ସରୁ ସରୁ ଆମକୁ ସମୟ ଲାଗିବ। ତେଣୁ ଶନି ଯେତେବେଳେ 2.5 ବର୍ଷ ଧରି ଚାଲିବେ, ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଶୁଭ ଯୁଗ ଆସିବ, ଯେତେବେଳେ ରାହୁ ଦୂରେଇ ଯିବେ ଶନିଙ୍କ ଠାରୁ, ଶନି ନିଶ୍ଚିତ ଭାବେ ଏକୁଟିଆ ଯେତେବେଳେ ରହିବେ ମୀନ ରାଶିରେ, ନିଶ୍ଚିତ ଭାବେ ସେ ଶୁଭ ଫଳ ଦେବେ। କାରଣ 5ଟି 6ଟି ଗ୍ରହ, 4ଟି ଗ୍ରହ ଗୋଟିଏ ଘରେ ରହିଲେ ଫଳଟି ସବୁବେଳେ ଗୋଟେ ଡିଷ୍ଟର୍ବାନ୍ସ ହେଇଯାଏ। ଫଳଟି ଶନି ଠିକ୍ ବାଟରେ ଠିକ୍ ଢଙ୍ଗରେ, ଶନି କର୍ମର କାରକ ଏବଂ କର୍ମର ଫଳଦାୟୀ, ସିଏ ଫଳ ଠିକ୍ ବାଟରେ ଦେବା ତାଙ୍କୁ କଷ୍ଟ ହେଇଯାଏ। ତେଣୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ମୋ ରାହୁ ପଳେଇଯିବେ, ତାପରେ ଶୁକ୍ର ଏବଂ ବୁଧ ମଧ୍ୟ ଚଳନ ହେଇଯିବ। ଶନି ଯେତେବେଳେ ଏକୁଟିଆ ରହିବେ, ନିଶ୍ଚିତ ଭାବେ ଶନି ସେତେବେଳେ ଶୁଭ ଫଳ ଦେବା ପାଇଁ ନିଶ୍ଚିତ ଭାବେ ଆରମ୍ଭ କରିବେ। ତେଣୁ ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ହେଲା ଆଜିର କଥା। ମୁଁ ବିଷୟବସ୍ତୁ ଏଇଠି ରଖୁଛି। ଧନ୍ୟବାଦ।